ପିକନିକ୍ କରି ଫେରୁଥିବା ବେଳେ ମାଡ଼ି ଆସିଲା ବିପଦ। ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଲା ବସ୍। ଡ୍ରାଇଭର ଶେଷ ସମୟରେ ବ୍ରେକ୍ ଲଗାଇବାରୁ ଘାଟିରେ ଝୁଲି ରହିଲା ବସ୍। ଫଳରେ ଏକ ବଡ଼ ଦୁର୍ଘଟଣା ପରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ଏପରି ଏକ ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି ବାଲିଗୁଡ଼ାର ଗାଜଲବାଡ଼ି ନିକଟରେ। ଭୁବନେଶ୍ୱର ଅଞ୍ଚଳରୁ ପ୍ରାୟ 50 ଜଣ ଯାତ୍ରୀ ଦାରିଙ୍ଗବାଡ଼ିକୁ ପିକନିକ୍ ପାଇଁ ଯାଉଥିଲେ। ଫେରିବା ସମୟରେ ଏପରି ଦୁର୍ଘଟଣାର ଶିକାର ହୋଇଛି ଘରୋଇ ବସ୍ଟି। ଦାରିଙ୍ଗବାଡ଼ି ଏବଂ ସୋରଡ଼ା ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ ଘାଟି ତଳକୁ କେତେ ପରିମାଣରେ ବସ୍ର ବା କେତେ ଅଂଶ ଏମିତି ତଳକୁ ଝୁଲି ରହିଥିଲା ଏବଂ ଯେଉଁମାନେ ଯାଇଥିଲେ ପିକନିକ୍ କରିବା ପାଇଁ କେତେ ସମୟ ପର୍ଯ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ବସ୍ରେ ସେମାନେ ଅଟକି ରହିଥିଲେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ସନ୍ଧ୍ୟାବେଳେ ଯୋଉ କୁହାଯାଉଛି କନ୍ଧମାଳ ଗଞ୍ଜାମ ସୀମାବର୍ତ୍ତୀ ଅଞ୍ଚଳ ଗାଜଲବାଡି ଘାଟିରେ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯୋଉ ଘଟିଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ କହିଛନ୍ତି, ଯୋଉମାନେ ଭୁବନେଶ୍ୱର ଏବଂ ପୁରୀ ଅଞ୍ଚଳରୁ ଦାରିଙ୍ଗବାଡିକୁ ବୁଲିବା ପାଇଁ ଗତକାଲି ଆସିଥିଲେ। ଯେଭଳି ଭାବରେ ଫେରୁଥିବା ସମୟରେ ଯୋଉ କୁହାଯାଉଛି ସବୁଠାରୁ ଦୁର୍ଘଟଣାଗ୍ରସ୍ତ, ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଘଟୁଛି, 9 ନମ୍ବର ଟର୍ଣ୍ଣିଂରେ ଗତକାଲି ଫସି ଯାଇଥିଲା ଏଇ ଯାତ୍ରୀବାହୀ ବସଟି ଏବଂ ଯୋଉ କୁହାଯାଉଛି ଯୋଉ ଖସି ଯାଇଥିଲା ପ୍ରାୟ ଯୋଉ ବସର ଅଧା ଭାଗ ତଳକୁ ଖସିଛି ଏବଂ ଅଧା ଭାଗ ଉପରେ, ଯାହାଫଳରେ ଏଇ ଖବର ପାଇ ଯୋଉ ସୋରଡା ଦମକଳ ବାହିନୀ ଏବଂ ଦାରିଙ୍ଗବାଡି ଦମକଳ ବାହିନୀ ସେମାନେ ଦେବଦୂତ ସାଜି ସେଠାରେ ଠିକ ସମୟରେ ପହଞ୍ଚିଥିଲେ ଏବଂ ଦେବଦୂତ ସାଜି ଯୋଉ ପର୍ଯ୍ୟଟକ ମାନେ ଯୋଉ କୁହାଯାଉଛି ଛାତ୍ରଛାତ୍ରୀ ମାନେ ଗୋଟେ ବିଦ୍ୟାଳୟ ଏବଂ କଲେଜରୁ ଏଇ ଦାରିଙ୍ଗବାଡିକୁ ଆସିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ନିଶ୍ଚିତ ଭାବରେ ଯଦି ଯୋଉ କୁହାଯାଉଛି ଯେ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବହୁ ଯାତ୍ରୀ, ଯୋଉ ପର୍ଯ୍ୟଟକ ବର୍ତ୍ତି ଯାଇଛନ୍ତି ପ୍ରାୟ 50 ଭାଗ। ଯଦି କୌଣସି ଅଘଟଣ ଘଟିଥାନ୍ତା, ପ୍ରାୟ 40ରୁ 50 ଫୁଟ ତଳକୁ ବସଟି ଯଦି ଖସି ପଡିଥାନ୍ତା, ତେବେ ଯୋଉ ପର୍ଯ୍ୟଟକ ବସିଛନ୍ତି ସେମାନଙ୍କର ଜୀବନ କିଭଳି ଭାବରେ କେଉଁ ପରିସ୍ଥିତିରେ।
ସନ୍ତୋଷ, ବସଟି ଯେତେବେଳେ ଘାଟି ତଳକୁ ଖସି ପଡୁଥିଲା, ଡ୍ରାଇଭର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ହଠାତ୍ ବ୍ରେକ୍ ଦେଇଥିବା କଥା କୁହାଯାଉଛି। ତ କେତେ ଅଂଶ ତଳକୁ ଏମିତି ଝୁଲି ରହିଥିଲା ବସର ଏବଂ ଗୋଟିଏ ପଟେ ଅର୍ଥାତ୍ ପଛ ପାଖରେ ସବୁ ଯାତ୍ରୀମାନେ ବା ଛାତ୍ରଛାତ୍ରୀମାନେ ଏକାଠି ରହିଥିଲେ କି ଯଦି ଆଗକୁ ଯିବେ ବସ୍ ଟଳମଳ ହେଇ ଭାରସାମ୍ୟ ହରାଇ ଖସି ପଡ଼ିବ? ସେମାନଙ୍କୁ କୁହାଯାଇଥିଲା କି ଗୋଟିଏ କଣରେ ରହିବା ପାଇଁ? କ'ଣ ଥିଲା ସେ ଚିତ୍ରଟି?
ଦେଖନ୍ତୁ, ଯୋଉ ବାସ୍ତବ ଚିତ୍ର, ଯୋଉ ଦମକଳ ବାହିନୀ ପକ୍ଷରୁ ଯୋଉ କିଛି କହୁଛନ୍ତି, ସେଠାରେ ଅନ୍ୟ କୌଣସି ଲୋକ ସେଠାରେ ପହଞ୍ଚି ନଥିଲେ। ଦମକଳ ବାହିନୀ ଯୋଉ ପହଞ୍ଚନ୍ତି, ସେମାନଙ୍କର କହିବା କଥା ହେଲା ବସଟି ପ୍ରାୟ 30ରୁ 40 ଭାଗ ତଳକୁ ଖସି ଯାଇଥିଲା ଏବଂ ଆଉ ଅଧିକ ଭାଗ ଉପରକୁ ରହିଥିଲା। ଧୀରେ ଧୀରେ ଖସିଥିଲା। ଯେତେବେଳେ ବସର କଣ୍ଡକ୍ଟର କୁହାଯାଉ କି ବସର ଡ୍ରାଇଭର କହୁ, ସେମାନେ ପିଲାମାନଙ୍କୁ ସେ ଯୋଉ ଆଗ ପଟକୁ ନ ଆସି ପଛ ପଟକୁ ଯିବା ପାଇଁ ଯାହା କହିଥିଲେ, ଯାହା ଫଳରେ କୌଣସି ଅଘଟଣ ଘଟିନଥିଲା ଏବଂ ଅଧା ଭାଗ ଯୋଉ ତଳକୁ ଖସି ଯାଇଛି ଦେଖାଯାଉଛି ଆପଣଙ୍କୁ ଯେଭଳି ଭାବରେ ଚିତ୍ର ଦେଖାଯାଉଛି ଯେ ଯୋଉ ଅନ୍ୟପଟେ ଏକ ଗାର୍ଡ ୱାଲ ଦୀର୍ଘ ଦିନ ହେଲା ଯୋଉ ଗୋଟେ ଗାର୍ଡ ୱାଲ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ଯଦି 30ରୁ 40 ଭାଗ ଯୋଉ ଲଇଲା, ତାପରେ ପିଲାମାନେ ଉପର ଭାଗକୁ ଚାଲି ଆସିଥିଲେ ଏବଂ ଯୋଉ କୁହାଯାଉଛି ଯୋଉ ଇମର୍ଜେନ୍ସି ଡୋର ଯୋଉ କୁହାଯାଉଛି, ସେଇ ଇମର୍ଜେନ୍ସି ଟିକୁ କଣ୍ଡକ୍ଟର
ଏମର୍ଜେନ୍ସି ଡୋର ପଟେ ଛାତ୍ରଛାତ୍ରୀ ମାନେ ବାହାରିଥିଲେ। ଏବେ ବସଟିକୁ ମଧ୍ୟ ସମ୍ପୂର୍ଣ୍ଣ ଉଦ୍ଧାର କରାଗଲାଣି, ରାସ୍ତା ଉପରକୁ ଅଣାଗଲାଣି ବସଟିକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯୋଉ ଗତକାଲି ରାତିର ଘଟଣା ଘଟିଛି, ସେମାନେ କେବଳ ପର୍ଯ୍ୟଟକ ମାନେ ସୁରକ୍ଷିତ ଭାବରେ ବାହାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବସଟି ସେଭଳି ଝୁଲନ୍ତା ଅବସ୍ଥାରେ ପଡି ରହିଛି।
ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।